Hello students, welcome to my YouTube channel. Myself Sanjay Kumar Behera or Papu sir. First I want to wish good morning to all. Today I am going to discuss a letter to God, the class X top selected MCQ part 4. ଏହା ପୂର୍ବରୁ ମୁଁ part 1, part 2 and part 3 ମଧ୍ୟ ପଢ଼ାଇ ସାରିଛି। ଏଗୁଡ଼ିକ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ନିଶ୍ଚିତ ଭିଜିଟ୍ କରନ୍ତୁ। ଡେରି ନକରି ଆରମ୍ଭ କରିଦେବା ଆଜିର top selected MCQ part 4, question number. Lencho became angry when, ଅର୍ଥାৎ ଲେଞ୍ଚ କେତେବେଳେ ରାଗି ଯାଇଥିଲେ? ତ ଦେଖନ୍ତୁ, ପ୍ରଥମ ଅପସନ୍ କ'ଣ ଅଛି ନା the postman handed him the letter, ଯେତେବେଳେ ପୋଷ୍ଟମ୍ୟାନ୍ ଜଣକ ତାଙ୍କ ହାତରେ ଚିଠିଟିକୁ ଦେଲେ, ନା he counted the money, ଯେତେବେଳେ ସେ ଟଙ୍କା ଗଣିଲେ, ନା he opened the letter, ଯେତେବେଳେ ଚିଠିକୁ ଖୋଲିଲେ, ନା he read the letter, ନା ଚିଠିଟିକୁ ସେ ପଢ଼ିଲେ। ତ ଆନ୍ସର ରହିବ କ'ଣ? ଅପସନ୍ ବି ରହିବ ଆପଣ ସଠିକ ଉତ୍ତର, he counted the money. ଯେତେବେଳେ ସେ ଟଙ୍କାଟିକୁ ଗଣିଲେ ତ ସେତେବେଳେ ସେ ରାଗି ଯାଇଥିଲେ। କିଏ ନା ଲେଞ୍ଚ। କାହା ଉପରେ ନା ଆପଣଙ୍କର ପୋଷ୍ଟମ୍ୟାନ୍ ଉପରେ ରାଗି ଯାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିବ, Lencho did not show the slightest surprise on seeing the money because, Lencho କାହିଁକି ଟିକେ ବି ଖୁସି ନଥିଲେ, ଆଶ୍ଚର୍ଯ୍ୟ ହୋଇ ନଥିଲେ ଟଙ୍କା ଦେଖିବା ପରେ? କାହିଁକି ନା he was sure to get it, ନା ସେ ନିଶ୍ଚିତ ଥିଲେ ଯେ ଟଙ୍କାଟିକୁ ପାଇବେ ବୋଲି, ନା he was not sure to get it, ସେ କ'ଣ ନା ସିଓର ନଥିଲେ ଟଙ୍କାଟିକୁ ପାଇବେ ବୋଲି, ନା he was doubt if he would get, ନା ସେ ଡାଉଟ୍ରେ ଏଗୁଡ଼ିକୁ ପାଇଯାଇଥିଲେ ବୋଲି, ନା he thought that he may or may not get it, ନା ସେ ଭାବୁଥିଲେ ସେ ଅବଶ୍ୟ ପାଇପାରନ୍ତି ବା ନ ପାଇପାରନ୍ତି। ନା ସେ କାହିଁକି ଆଶ୍ଚର୍ଯ୍ୟ ହୋଇନଥିଲେ ନା କାରଣ he was sure to get it, ସେ ନିଶ୍ଚିତ ଥିଲେ ଯେ ଭଗବାନ ତା ନିଶ୍ଚୟ ସହଜ କରିବେ ବା ନିଶ୍ଚିତ ଭଗବାନ ଠାରୁ ଯେ ଚିଠି ଆସିଛି ଏହା ନିଶ୍ଚିତ 100 ପେସୋ ଆସିଛି ବୋଲି ସେ ଭାବି ନେଇଥିଲେ, ଅର୍ଥାৎ ସିଓର ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Lencho thought that God could not have made mistake when he, Lencho କ'ଣ ଭାବିଥିଲା ଯେ ଭଗବାନ କେବେ ବି ଏଭଳି ମିଷ୍ଟେକ୍ କରି ନଥିଲେ। କେତେବେଳେ ନା when he received the letter, ଯେତେବେଳେ ସେ ଚିଠିକୁ ପାଇଲେ, ନା saw the money inside the letter, ନା ଟଙ୍କାଟି ଯେତେବେଳେ ସେ ଲେଟର ଭିତରେ ଦେଖିଲେ, ନା କାଉଣ୍ଟେଡ ଦ ମନି, ନା did not find any more. Option C ରହିବ ସଠିକ ଉତ୍ତର, ସେ କାଉଣ୍ଟେଡ ଦ ମନି। ଅର୍ଥାৎ ସେ ଟଙ୍କାଟି ଗଣି ସାରିବା ପରେ ସେ ନିଶ୍ଚୟ ସିଓର ଥିଲେ ଯେ ସେ ଭଗବାନ ତ ଏଭଳି ନିଶ୍ଚିତ ଟିକେ ବି ଛୋଟ ମିଷ୍ଟେକ୍ ମଧ୍ୟ କରିବେ ନାହିଁ। ଓକେ, ତ ଆନ୍ସରଟି କ'ଣ ନା ଅପସନ୍ ସି ରହିବ ସଠିକ ଉତ୍ତର, ଯାହାକି ଲେଖିପାରିବେ ଆମେ କ'ଣ ନା ଆପଣଙ୍କର counted the money, counted the ଆପଣଙ୍କର ମନି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where did Lencho write the second letter to God? ଅର୍ଥାৎ କେଉଁଠାରେ ବା ଆପଣଙ୍କର ସେ ତାଙ୍କ ଦ୍ୱିତୀୟ ଲେଟରଟିକୁ ଲେଖିଥିଲେ, କାହାଙ୍କ ନିକଟ? ଭଗବାନଙ୍କ ନିକଟକୁ। ଓକେ, ତ ଆନ୍ସର କ'ଣ ଆସିବ ନା on the postmaster's table, postmaster table ଉପରେ ଲେଖିଥିଲେ, ନା at the post office window, ନା ପୋଷ୍ଟ ଅଫିସ ୱିଣ୍ଡୋ ଆଗରେ ଲେଖିଥିଲେ, ନା ପୋଷ୍ଟ ଅଫିସ ବାରଣ୍ଡା ଲେଖିଥିଲେ, ନା ପବ୍ଲିକ ରାଇଟିଂ ଟେବୁଲ ଲେଖିଥିଲେ। ତ ଆନ୍ସରଟି କ'ଣ ରହିବ? ଅପସନ ଡି ସଠିକ ଉତ୍ତର, ଯାହା on the public writing table. ଅର୍ଥାৎ ସେ ଯେଉଁ ଚିଠି ଲେଖିଥିଲେ ସେକେଣ୍ଡ ଲେଟରଟି ତାকে କେଉଁଠି ଥିଲା ନା ପବ୍ଲିକ ରାଇଟିଂ ଟେବୁଲ ଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Lencho wrote with much wrinkling of his brow because of his dash, ନା old age, poor eyesight, ନା forgetfulness, ନା effort to express his idea, effort to express his idea. ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ତ ସେ କାହିଁକି ଲେଖିଲା ବେଳେ ସେ କିଛି ମାନେ ୱିଙ୍କଲିଂ ଅର୍ଥ କ'ଣ କହିବା ନା ଯାହାକି ଗୋଟେ ଏକ୍ସପ୍ରେସ ଦବା, ଯେଉଁ ଏକ୍ସପ୍ରେସଟା କି ଯାହାକି ଗୋଟେ ସମଥିଙ୍ଗ ମାନେ ଅଲଗା କିଛି ଡିଫରେଣ୍ଟ ୱିଙ୍କଲିଂ, ମାନେ ଯେମିତି କୁହନ୍ତି ଆଖିଟାକୁ ଟେକି ଦିଅନ୍ତି ନା, ସେଇ ପ୍ରକାର ଚାହାଣୀ ବା ନଜର ଥିଲା। କ'ଣ ପାଇଁ ନା ତାଙ୍କ ଥିଲା କ'ଣ effort to express his idea, ତ ସେ ଆଇଡିଆକୁ ସେ ଏକ୍ସପ୍ରେସନ କରିବା ଆକାରରେ, ସେ ଯେଉଁ ଏକ୍ସପ୍ରେସ ଆକାରରେ ସେ କ'ଣ କରୁଥିଲେ ନା ସେ ଯେଉଁ ଲେଖିଲା ବେଳେ ସେ ୱିଙ୍କଲିଂ କରିଥିଲେ ତାହାକୁ ନା ଗୋଟେ ବୋ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। After buying a stamp, Lencho dash it. ତ ସେ ଯେଉଁ ଲେଞ୍ଚ ଯେଉଁ ଷ୍ଟାମ୍ପଟିକୁ କିଣି ସାରିବା ପରେ ସେ କ'ଣ କରିଥିଲେ? ଏଫେକ୍ସ କରିଥିଲେ, ନା ଲିକ୍ଡ କରିଥିଲେ, ନା ପୋଷ୍ଟେଡ କରିଥିଲେ, ନା ଆପଣ ପେଷ୍ଟେଡ କରିଥିଲେ? ଓକେ, ପେଷ୍ଟେଡ କରିଥିଲେ ନା ପୋଷ୍ଟେଡ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ୍ ରହିବ ଆପଣଙ୍କର ବି, ଯାହାକି ଲିକ୍ଡ କରିଦେଇଥିଲେ। Okay, Lencho the affixed the stamp to the envelope with the bow of his dash, ନା thumb, ନା fingers, ନା wrist, ନା fist. ଦେଖନ୍ତୁ, thumb ତ ଜାଣିଛନ୍ତି ଆପଣ ନିଶ୍ଚିତ ବୁଢ଼ା ଆଙ୍ଗୁଠି, ଫିଙ୍ଗର ଜାଣିଛନ୍ତି ଆଙ୍ଗୁଠି, ରିଷ୍ଟ ଜାଣିଛନ୍ତି ଆପଣଙ୍କ ସେଟା କଚଟି, ଫିଷ୍ଟ କ'ଣ ନା ଫିଷ୍ଟ ହେଉଛି ଆଙ୍ଗୁଠିଟିକୁ ସାମାନ୍ୟ ବଙ୍କା କରିଦେବା, କାରଣ ନା ପ୍ଲାମ୍ ଆଡ଼କୁ ସାଧାରଣତଃ ବଙ୍କା କରିଦେବା ଅର୍ଥ କହିବା ଆମେ କ'ଣ ନା ଆପଣଙ୍କର କ'ଣ କହିବା ଫିଷ୍ଟ। ଓକେ, ତ ଯଦି ସେ ଏଫ୍ ଷ୍ଟାମ୍ପ ଏନଭଲପ ମାରିଛନ୍ତି, ସେ କେମିତି ମାରିଛନ୍ତି ନା ଆଙ୍ଗୁଠିକୁ ବଙ୍କା କରିକି ସେ ଜାକି ଦେଇଛନ୍ତି। ଓକେ, ତ ଆନ୍ସରଟି କ'ଣ ନା ଅପସନ୍ ଡି ରହିବ ସଠିକ ଉତ୍ତର, ଯାହାକି ରହିବ ଫିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When did the postmaster open the door letter? When did the postmaster open the letter? ତ କେତେବେଳେ ପୋଷ୍ଟମାଷ୍ଟରଙ୍କ ଚିଠିକୁ ଓପନ କରିଥିଲେ? After the Lencho left the post office, Lencho post ଅଫିସରୁ ଆସିଲା ପରେ, ନା in the presence of Lencho, ନା ଲେଞ୍ଚ ଆଗରେ, ନା sometime after the letter fell the mail box, ନା ମେଲ୍ ବକ୍ସ ପକେଇଲା ପରେ କିଛି ସମୟ ପରେ, ନା the moment the letter fell the mail box, ନା ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ କ'ଣ ଆପଣଙ୍କ ଲେଞ୍ଚଟିକୁ ସେ ସେକେଣ୍ଡ ଚିଠିକୁ ପକାଇଥିଲେ ମେଲ୍ ବକ୍ସ, ସେଇ ସମୟରେ ସେ କ'ଣ କରିଥିଲେ? ଦେଖିଥିଲେ। ରାଇଟ୍ ଆନ୍ସର କରିବ ଅପସନ୍ ଡି ରହିବ ସଠିକ ଉତ୍ତର। ଯୋଉ ଲେଞ୍ଚ ସେକେଣ୍ଡଟିକୁ ଆମର ପୋଷ୍ଟମାଷ୍ଟର କେତେବେଳେ ଓପନ କରିଥିଲେ ନା ଯେଉଁ ମୁହୂର୍ତ୍ତରେ ସେ ଲେଟରଟିକୁ ପକେଇଲେ ମେଲ୍ ବକ୍ସରେ, ସେ ସେଇ ସମୟରେ ଚିଠିକୁ ଆଣିଥିଲେ। କାହିଁକି ନା ସେ ଚାହୁଁଥିଲେ ଆକ୍ଚୁଆଲି ଏ ଯେଉଁ ଲେଞ୍ଚ ଜଣକ କ'ଣ ଲେଖିଛି, ଅର୍ଥାତ୍ ପ୍ରତି ଉତ୍ତରରେ ସେ ତାର ଚିଠିରେ କ'ଣ ଲେଖିଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେନ୍ ଆପଣଙ୍କ in the second letter Lencho requested God to send him. Second ଲେଟରରେ ଲେଞ୍ଚ କ'ଣ ରିକ୍ୱେଷ୍ଟ କରିଛନ୍ତି ଭଗବାନଙ୍କୁ, ତାଙ୍କ ପାଇଁ କ'ଣ ମାନେ ରିକ୍ୱେଷ୍ଟ କରିଥିଲେ ନା more money than he wanted, ନା ଆହୁରି ଟଙ୍କା ଅଧିକ, ସେ ଯାହା ଚାହୁଁ ତାଠୁ ଅଧିକ ଟଙ୍କା, all the money he wanted, ସମସ୍ତ ପଇସା, ନା rest of money he wanted, ନା ଆଉ ଯେତିକି ଅବଶିଷ୍ଟ ପଇସା, ନା ନୋ ମନି। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ରହିବ right answer, the rest of the money he wanted. ସେ ଚାହୁଁଥିବା ଟଙ୍କା ଅବଶିଷ୍ଟ କେତେ ନା 70 ପେସୋ ପାଇଥିଲେ, ଆଉ ଯୋଉ 30 ପେସୋରେ ସେ 30 ପେସୋ ସେ ଚାହୁଁଥିଲେ। Okay, the rest of money he wanted. Right answer କ'ଣ ହେବ ନା ଅପସନ୍ ସି ରହିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। According to the Lencho, the post office employees were dash person. The Lencho କହିବା ଅନୁସାରେ ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟିଜ ସବୁ ଥିଲେ ତା କେଉଁ ପ୍ରକାର ପର୍ସନ ଥିଲେ? Honest, dishonest, kind and clever. ତ ରାଇଟ୍ ଆନ୍ସରଟି କ'ଣ ରହିବ? A, B or C or D. ଯେଉଁ ପିଲାମାନେ ଆପଣ ଅପସନ୍ ବି କୁ ଚୁଜ୍ କରିଛନ୍ତି ବା ଡିସଅନେଷ୍ଟ ରହିବ ରାଇଟ୍ ଆନ୍ସର, ତ ଆନ୍ସର ରହିବ ଆପଣଙ୍କର ଡିସଅନେଷ୍ଟ। ଓକେ, କାହିଁକି ନା ଯେତେବେଳେ ତାର ସେକେଣ୍ଡ ଚିଠିରେ ଯେତେବେଳେ କୌଣସି ଟଙ୍କା ନ ପାଇଥିଲେ। ପରବର୍ତ୍ତୀ, I hope it passes quickly. ମୁଁ ଆଶା କରୁଛି ଏହା ଶୀଘ୍ର ଅତିକ୍ରମ କରିଯିବ। What does it refer to? ଏଠି ଇଟ୍ଟା କାହାକୁ ରିଫର କରୁଛି? ଯୋଉ ଇଟ୍ ପାସେସ୍, ଇଟ୍ଟା ସେ କାହାକୁ ରେଫର କରୁଛି? The shower, heavy rain, hailstorm, hailstorm, hailstone and hailstorm. Right answer କ'ଣ ରହିବ? ହେଲଷ୍ଟ୍ରମ୍। ଓକେ, ଅପସନ୍ ଡି ରହିବ ସଠିକ ଉତ୍ତର। ସୋର ନ ହୋଇ ହେଭି ହବ ନାହିଁ, ରେନ୍ ହବ ନାହିଁ କି ହେଲଷ୍ଟୋନ୍ ହବନି, କ'ଣ ହବ ନା ହେଲଷ୍ଟ୍ରମ୍। କ'ଣ ହବ? ହେଲଷ୍ଟ୍ରମ୍, ଏହା ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When the raindrops began to fall, the air become. ଯେତେବେଳେ ରେଣ୍ଡ୍ରପଟି ପଡ଼ିବା ଆରମ୍ଭ କଲା ସେଟା ଏୟାରଟା କେମିତି ଥିଲା ନା ଫ୍ରେଶ୍ ଆଣ୍ଡ ସୁଇଟ୍ ଥିଲା, କୋଲ୍ଡ ଆଣ୍ଡ ୱେଟ୍ ଥିଲା, ଷ୍ଟ୍ରଙ୍ଗ ଆଣ୍ଡ ସୁଇଫ୍ଟ ଥିଲା, ସ୍ଲୋ ଆଣ୍ଡ ଷ୍ଟେଡି ଥିଲା। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ରହିବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର fresh and sweet. Fresh and sweet. When the raindrops began to fall, the air become fresh and sweet. Then ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When the raindrops began to fall in the air become କ'ଣ ହବ ନା ଅପସନ୍ ସେଇ ଏ ରହିବ, ଯାହାକି ଫ୍ରେଶ୍ ଆଣ୍ଡ ସୁଇଟ୍, ଯାହାକି ରିପିଟ୍ ହେଇଛି ସତ, କିନ୍ତୁ ଆପଣ ଆନ୍ସର ମନେ ରଖିବା ଦରକାର। When the raindrop began to fall in the air become ନା ଫ୍ରେଶ୍ ଆଣ୍ଡ ସୁଇଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What were the older boys doing when their mothers was preparing supper? ଯେତେବେଳେ ତାର ମା ସୁପର ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ ସେତେବେଳେ ତାର ଓଲ୍ଡର ବଏଜ ମାନେ କ'ଣ କରୁଥିଲେ? They were collecting hailstone, hailstone collect କରୁଥିଲେ, ନା they are working the field, ନା ସେମାନେ ବଗିଚା କାମ କରୁଥିଲେ ବା କ୍ଷେତ୍ର କାମ କରୁଥିଲେ, ନା they are playing the near the house, ନା ସେମାନେ ଘର ନିକଟରେ ଖେଳୁଥିଲେ, ନା they were enjoy the feeling the rain in their bodies, ନା ସେମାନେ ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ ଯେଉଁ ଦେହ ବା ଶରୀର ଉପରେ ପାଣି ବିନ୍ଦୁ ପଡ଼ିବାର। ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ର ସଠିକ ଉତ୍ତର, they are were working in the field, ସେମାନେ ବଗିଚାରେ କ'ଣ କରୁଥିଲେ ନା କାମ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Lencho said that the post office employees were bunch of dash. ଅର୍ଥାତ୍ ତାଙ୍କର କହିବା ଅନୁସାରେ ଯେଉଁ ପୋଷ୍ଟ ଅଫିସ ଯେଉଁ ଏମ୍ପ୍ଲୟି ଯେଉଁ ଅଛନ୍ତି ସେଗୁଡ଼ିକ ତାଙ୍କ ପାଇଁ କ'ଣ ବା ଲେଞ୍ଚ ପାଇଁ କ'ଣ ଥିଲେ? କୁକ୍ସ ନା କ୍ରକ୍ସ ନା କ୍ରିଉ ନା କାୱାର୍ଡସ୍? ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ୍ ବି ରହିବ କ୍ରକ୍। କ'ଣ ରହିବ ନା crooks. In second letter, the Lencho requested God to send him dash peso. Second ସେ କେତେ ଟଙ୍କା ରିକ୍ୱେଷ୍ଟ କରିଥିଲେ ପାଇବା ପାଇଁ? ରାଇଟ୍ ଆନ୍ସର ହେବ କ'ଣ ଆପଣଙ୍କର? 30 ପେସୋ, ଯାହାକି ଅପସନ୍ ରହିବ ଆପଣଙ୍କର ବି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। On seeing the money, the Lencho swore. ଅତଏବ ଟଙ୍କାଟି ଦେଖି ସାରିବା ପରେ ଲେଞ୍ଚ ଏଠି କ'ଣ ଚିନ୍ତା କରିଥିଲେ? କ'ଣ ଚିନ୍ତା କରିଥିଲେ? Not the ସ୍ଲାଇଟେଷ୍ଟ ସରପ୍ରାଇଜ, ସେ କୌଣସି ସରପ୍ରାଇଜ ହେଇନଥିଲେ, ନା ଗ୍ରେଟ୍ ସରପ୍ରାଇଜ, ନା ସେ ଅଧିକ ଆଶ୍ଚର୍ଯ୍ୟ ହେଇଥିଲେ, ନା ସାଟିସ୍ଫାଇ ହେଇଥିଲେ, ନା ଡିସାଟିସ୍ଫାକ୍ସନ ହେଇଥିଲେ। ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? Not the ସ୍ଲାଇଟେଷ୍ଟ ସରପ୍ରାଇଜ। ଟିକେ ବି କୌଣସି ମୁହୂର୍ତ୍ତରେ ସେ କ'ଣ ଆପଣଙ୍କର ସରପ୍ରାଇଜ ହେଇ ନଥିଲେ। ଅପସନ୍ ଏ ରହିବ ସଠିକ ଉତ୍ତର, ଯାହାକି ରହିବ not two ସ୍ଲାଇଟେଷ୍ଟ ସରପ୍ରାଇଜ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Lencho's wife said yes, God willing. God willing ଅର୍ଥାৎ ଲେଞ୍ଚୋଙ୍କ ସ୍ତ୍ରୀ କ'ଣ କହିଥିଲେ ଯେ ୟେସ୍ ଗଡ୍ ୱିଲିଂ। ଯୋଉ କହିବା here the God willing means କ'ଣ? ଏ ଯୋଉ ଗଡ୍ ୱିଲିଂ ଅର୍ଥାৎ ଭଗବାନଙ୍କ ଇଚ୍ଛା, ତା ଅର୍ଥ କ'ଣ କହିବା? ନା ସି ପ୍ରେୟର ଗଡ୍, ସେ ଭଗବାନ ଡାକୁଥିଲେ, ନା ସି ପ୍ରେଜ୍ ଦ ଗଡ୍, ନା ସି ୱର୍ସିପ୍ ଦ ଗଡ୍, ନା she hope for the God's mercy. Actually ମର୍ସିର ଅର୍ଥ କ'ଣ କହିବା? ନା ମର୍ସି ଅର୍ଥ ହେଉଛି ହ୍ୟୁମାନିଟି ବା ଯାହାକୁ ଆମେ କହିପାରିବା ଗ୍ରେସ୍। ଓକେ, ନେକ୍ସଟ ଦେଖନ୍ତୁ। ତ ତାପରେ ଦେଖନ୍ତୁ, when the postman saw the Lencho's letter to God, ଅର୍ଥାৎ କେତେବେଳେ ପୋଷ୍ଟମାଷ୍ଟର ଦେଖିଲେ ଲେଞ୍ଚୋ ଚିଠିଟିକୁ ଯେ କି ଭଗବାନ ନିକଟକୁ ଲେଖିଛନ୍ତି ବୋଲି, ସେ କେତେବେଳେ ଦେଖିଲେ ବା ଦେଖି ସେ କ'ଣ କଲେ? ଓକେ, ନା ବ୍ରୋକ୍ the out the laughing, ହସ ବନ୍ଦ କରିଦେଲେ, ଟର୍ନ ଦ ସିରିୟସ୍, ନା ସେ ସିରିୟସ୍ ହୋଇଯାଇଥିଲେ, ନା surprise at Lencho's faith of God, ନା ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଲେଞ୍ଚୋ ଯେଉଁ ଭଗବାନ ପ୍ରତି ଭଲ ପାଇବା, ନା ଅଲ୍ the ଏବଭ। ତ ରାଇଟ୍ ଆନ୍ସରଟି କ'ଣ ରହିବ? ନା ଆପଣଙ୍କ ଅପସନ୍ ଡି ରହିବ ସଠିକ ଉତ୍ତର, ଅଲ୍ the, କାହିଁକି ନା ସେ ନିଜ ହଠାତ୍ ହସକୁ ବନ୍ଦ କରିଦେଇଥିଲେ, ଟର୍ନ ସିରିୟସ୍ ବି ହେଇଯାଇଥିଲେ, ତା ସହିତ ଯେଉଁ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସଟା ସେ ଜାଣିବାକୁ ପାଇଥିଲେ। ତ ରାଇଟ୍ ଆନ୍ସର କ'ଣ ହବ? ନା ଡି ରହିବ, ଅଲ୍ the ଏବଭ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ ପିଲେ, ଆପଣ ଦେଖନ୍ତୁ ଏବଂ ଆଉଟ୍ 20ରେ ଆପଣ କେତେ ମାର୍କ ରଖୁଛନ୍ତି କମେଣ୍ଟରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲ ପ୍ରଫେସର BSc ଓଡ଼ିଶାକୁ ଆପଣ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଦେଖିବା ପରବର୍ତ୍ତୀ question. Lencho wrote the second letter to God dash. Lencho ଚିଠି ଲେଖିଥିଲା ଯେଉଁ ସେକେଣ୍ଡ ଲେଟରଟି ଭଗବାନଙ୍କ ନିକଟକୁ, ତ କ'ଣ ପାଇଁ ଦେଖ, expressing the his gratitude to him, ନା thanking him for the money he left sent, requesting him to send the rest 30 peso, ନା requesting him to pay the his letter. Right answer କ'ଣ ହେବ? ଅପସନ୍ ସି, କାହିଁକି ସେ ରିକ୍ୱେଷ୍ଟ କରିଥିଲେ ଯେ କାହାକୁ ଭଗବାନ ନିକଟକୁ ତୁ ପଠେଇବା ପାଇଁ, ଯାହାକି ରେଷ୍ଟ 30 ପେସୋ। ସେ ଅଧିକ ଚାହୁଁନଥିଲେ, ସେ ଯେ 100 ପେସୋ ଇଚ୍ଛା କରିଥିଲେ, ସେ 170 ପାଇଛନ୍ତି, ଅବଶ୍ୟ 30 ପେସୋ ପଠେଇବା ପାଇଁ ରିକ୍ୱେଷ୍ଟ କରୁଥିଲେ। କାହାକୁ? ନା ଭଗବାନଙ୍କୁ। କିଏ? ନା ଲେଞ୍ଚ। The postmaster was dash follow. ଏଠି ପୋଷ୍ଟମାଷ୍ଟର କିପରି ଥିଲେ ବା କେଉଁ କୌଣସି ଅନୁସରଣ କରୁଥିଲେ? ନା ଆପଣ ଦେଖ, ଫ୍ୟାଟ୍ ଆଣ୍ଡ ଏମିଏବଲ୍ ହବ, ନା ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି ହବ, ନା କ୍ଲେଭର ଆଣ୍ଡ ହାର୍ଡ ୱାର୍କିଂ ହବ, ନା ବ୍ରେଭ୍ ଆଣ୍ଡ ଇଣ୍ଟେଲିଜେଣ୍ଟ ହବ। ରାଇଟ୍ ଆନ୍ସର ରହିବ କ'ଣ ଆପଣଙ୍କର? ଏ ରହିବ ସଠିକ ଉତ୍ତର, ଯାହାକି ଫ୍ୟାଟ୍ ଆଣ୍ଡ ଏମିଏବଲ୍। ଓକେ, ଇଏ ଥିଲା ଆଜିର ବଛା ବଛା 20 MCQ। ତ ଏହା ପୂର୍ବରୁ ମୁଁ part 1, part 2 and part 3 ମଧ୍ୟ ମୋର ଡିସ୍କ୍ରିପସନ୍ ଲିଙ୍କ୍ ଅଛି। ତ ଏଇ ପାର୍ଟ 1, ପାର୍ଟ 2, ପାର୍ଟ 3 ଯାଆନ୍ତୁ। ତତ୍ ସହିତ ଆପଣ କ୍ଲାସ୍ 6 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ବିଷୟରେ MCQ ସହିତ ସବଜେକ୍ଟ ପାଇପାରିବେ ଏବଂ ତା ସହିତ +2 ଏବଂ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମଡର୍ଣ୍ଣ ଇଂଲିଶ ଗ୍ରାମାର ମଧ୍ୟ ଆପଣଙ୍କର ଉକ୍ତ ଚ୍ୟାନେଲରେ ମହଜୁଦ। ଓକେ, ଏହା ମୋର ଏଭଳି ଏକ ଚ୍ୟାନେଲ ଯାହାକି ଷ୍ଟଡିଜ୍ ଚ୍ୟାନେଲ। ଏ ପ୍ରତିଦିନ ସକାଳ 8:30, ଦିନ 1 ଏବଂ ସନ୍ଧ୍ୟା 6:30ରେ ନିତି କଣ୍ଟିନ୍ୟୁସଲି କ୍ଲାସ୍ ଛଡ଼ା ଯାଉଅଛି। ଠିକ୍ ଅଛି, thank you for your watching. ଯଦି ଭଲ ଲାଗେ ତ ଆମ ସାଙ୍ଗମାନଙ୍କୁ ସେୟାର କରନ୍ତୁ ନିଶ୍ଚିତ ଭାବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।